କଳାର କ୍ଷେତ୍ରରେ କଳାକୁ ଅବମାନନା, ଅଶ୍ଳୀଳ ନୃତ୍ୟ ପରିବେଷଣ କରି ଅପସଂସ୍କୃତିକୁ ପ୍ରଶ୍ରୟ। କୋଣାର୍କ ମହୋତ୍ସବ ଅବସରରେ ପଡ଼ିଥିବା ଯାତ୍ରା ପାର୍ଟିରେ ଅଶ୍ଳୀଳତାର ସବୁ ସୀମା ଟପି ଯାଇଛନ୍ତି କଳାକାର। ରେକର୍ଡ ଡ୍ୟାନ୍ସ ନାଁରେ ମଞ୍ଚ ଉପରେ ଯୌନ ଉଦ୍ଦୀପକ ନୃତ୍ୟ ପରିବେଷଣ କରାଯାଉଛି। ଯୁବକ ଯୁବତୀ ନୃତ୍ୟ ନାଁରେ ଯେଉଁ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଛନ୍ତି, ତାହା ଅଶ୍ଳୀଳତାର ସବୁ ସୀମାକୁ ଡେଇଁ ଯାଉଛି। କୋଣାର୍କ ହେଲିପ୍ୟାଡ୍ରେ ଯାତ୍ରା ପାର୍ଟି ରଙ୍ଗମହଲ ପକ୍ଷରୁ ଯାତ୍ରା ପରିବେଷଣ କରାଯାଉଛି। ଏଠାରେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ରେକର୍ଡ ଡ୍ୟାନ୍ସ ନାଁରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଛି, ଯାହାକୁ ଦୃଢ଼ ନିନ୍ଦା କରିଛନ୍ତି ମହୋତ୍ସବକୁ ଆସିଥିବା କଳାକାର, ସ୍ୱେଚ୍ଛାସେବୀ ସଂଗଠକ। ଅର୍କକ୍ଷେତ୍ର କୋଣାର୍କରେ ଆମ କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଅନ୍ତର୍ଜାତୀୟ ମାନର ନୃତ୍ୟ ମହୋତ୍ସବ ଆୟୋଜନ କରାଯାଉଥିବା ବେଳେ ଟିକିଏ ଦୂରରେ ଯାତ୍ରା ପରିବେଷଣ କରି ପରିବେଶକୁ କଳୁଷିତ କରାଯାଉଛି। ଏଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିବା ଯାତ୍ରା ପାର୍ଟିକୁ କାହିଁକି ପ୍ରଶାସନ ଅନୁମତି ଦେଉଛି ବୋଲି ଉଠିଛି ପ୍ରଶ୍ନ। କୋଣାର୍କ ଭଳି ମହନୀୟ କ୍ଷେତ୍ରରେ ଅଶ୍ଳୀଳ ନୃତ୍ୟ କଳା ପାଇଁ କଳଙ୍କ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଯେଉଁ ସମୟରେ ଆମର କୋଣାର୍କ ଉତ୍ସବ ଆୟୋଜିତ ହେଉଛି, ସେହି ସମୟରେ ଯେଉଁ ଯାତ୍ରା ପାର୍ଟିମାନଙ୍କୁ ପରମିସନ୍ ଦିଆଯାଉଛି, ତାଙ୍କ ଭିତରେ ଯେଉଁ ଜିଲ୍ଲା ପ୍ରଶାସନ ସର୍ତ୍ତ ରଖିବା ଦରକାର ଯେ ଅଶ୍ଳୀଳ ନୃତ୍ୟ ବନ୍ଦ କରାଯିବ।
କୋଣାର୍କ ଉତ୍ସବ କେବଳ ଆମ ଦେଶର ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଲାଭ କରିଛି। କିନ୍ତୁ ଦୁଃଖର ବିଷୟ, ଆଜି କେତେଟା ଟଙ୍କା ପାଇଁ ଯେଉଁଟାକି କୋଣାର୍କର ଆତ୍ମସ୍ୱାଭିମାନକୁ ବିକାଯାଉଛି। ଯାତ୍ରା ପାର୍ଟି ନାଁରେ ଗୋଟେ ଅଶ୍ଳୀଳ ନାଚ ସେଠି ଚାଲିଛି, ଯେଉଁଟାକି ଆମ ଓଡ଼ିଶାର ସଂସ୍କୃତି, କଳା ଏସବୁ ପ୍ରତି ନିଶ୍ଚିନ୍ତ ଭାବରେ ଏଇଟା କୁଠାରଘାତ ହେଉଛି, ଯାହାକି ଏକ ନିନ୍ଦନୀୟ ବିଷୟ।
ଏଇଭଳି ପରିସ୍ଥିତିରେ କୋଣାର୍କରେ କଳାର କଳଙ୍କ ଲଗାଇବା ଭଳି ଯେଉଁ ଅପେରା ପାର୍ଟିରେ ଅତି ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି, ତାକୁ ମୁଁ ସ୍ଥାନୀୟ ସଂଗଠକ ହିସାବରେ ତୀବ୍ର ବିରୋଧ କରୁଛି ଏବଂ ଏଭଳି ଅଲଜ୍ୟାକର କାର୍ଯ୍ୟକ୍ରମକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ କୋଣାର୍କ ଥାନାରେ ଲିଖିତ ଭାବରେ ଏବଂ ଥାନାରେ ଇନଫର୍ମେସନ୍ ଦେଇଛୁ ଏବଂ ଏହାକୁ ଦୃଢ଼ ବିରୋଧ ମଧ୍ୟ କରୁଛୁ।